ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ, ଆଜିର ଦିନଟି ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ରହୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପୁଅର ସ୍କୁଲ ଆଜି ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଘୋଷଣା କରିଥିଲା, ସବୁ ସରକାରୀ ଆଉ ବେସରକାରୀ ସ୍କୁଲ ମାନେ ସବୁ ଯାକ ଇଂଲିଶ ମିଡ଼ିୟମ୍ ଆଉ ଓଡ଼ିଆ ମିଡ଼ିୟମ୍ ଛୁଟି ହେଇଯିବ 3 ଦିନ ପାଇଁ। ଆଉ 25thର ପୁରା ବି ଛୁଟି ହେଇଯିବ, କାହିଁକିନା ବହୁତ ଖରା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁରା ଘୋଷଣା କରିଦେଇଛି କି ଏବେ ମାନେ 25 ତାରିଖଠୁ ଛୁଟି ତାଙ୍କର ହେଇଯିବ ସ୍କୁଲ ପୁରା। ତାଙ୍କର ସମର୍ ଭେକେସନ୍ ଷ୍ଟାର୍ଟ ହେଇଯିବ। ବହୁତ କମ୍ ଦିନ ଏଇ ମନ୍ଥରେ ସେ ସ୍କୁଲ ଯାଇଛି, ମାନେ 10ରୁ 10 ଦିନ ବୋଧେ କି 15 ଦିନ ବି ହେବନି ସେ ଯାଇଛି ସ୍କୁଲ, କାହିଁକିନା ଛୁଟି ଛୁଟିରେ ହିଁ ତାର ଦିନଟି ଗଲା। ନୂଆ ସ୍କୁଲ ଯାଇଥିଲା, କିନ୍ତୁ ବହୁତ କମ୍ ସେ ଯାଇଛି। ତେଣୁକରି ଏବେ ତାର 3 ଦିନ ଯାହା ବି 3 ଦିନ ଯାକ ସେ ଟିକେ ସକାଳୁ ଉଠିବା ପାଇଁ ହଇରାଣ କରୁଛି, କାହିଁକିନା ଅଭ୍ୟାସ ତାର ଭାଙ୍ଗି ଯାଉଛି ସକାଳୁ ଉଠିକି ଯିବାର, କାହିଁକିନା ମଝିରେ ବହୁତ ସାରା ଛୁଟି ପଡ଼ିଯାଉଛି। ଆଉ ସେଥିପାଇଁ ସେ ହଇରାଣ କରୁଛି ବହୁତ, ମାନେ କଷ୍ଟରେ ଉଠିକି ଏବେ ରେଡ଼ି ହେଇଛି, ବ୍ରସ୍ କରିଦେଇଛି ତାକୁ। ତାପରେ ଟିକେ 2 ଚାମଚ ଖାଲି ତାକୁ ଛତୁଆ ଖୁଆଇ ନେବି, ତାପରେ ତାକୁ ସ୍କୁଲ ପଠେଇଦେବି। ସେ 6ଟା ପୂର୍ବରୁ ସେ ଖାଉଛି, ତାର ଅଭ୍ୟାସ ନାହିଁ, ତେଣୁକରି ସେ ଟିକେ ହଇରାଣ କରୁଛି। ଆଉ ରେଗୁଲାର ସ୍କୁଲ ହେଇଗଲେ ତାର ଅଭ୍ୟାସ ହେଇଯିବ ସକାଳୁ ଉଠାଟା ଆଉ ଏସବୁ ଜିନିଷ। କିନ୍ତୁ ସେ ତାର ସେଇ ଟାଇମ୍ଟା ଟିକେ କଷ୍ଟ ଦିଏ, ମାନେ ହଇରାଣ କରେ। ତାପରେ ସାଙ୍ଗେ ସାଙ୍ଗେ ତାର ମାନେ ମୁଡ଼୍ ଚେଞ୍ଜ ହେଇଯିବ ଯଦି ଟିକେ ଫ୍ରେଶ୍ ହେଇଗଲା 5-10 ମିନିଟ୍ରେ। ଆଉ ସେ କ୍ୟାମେରା ଅନ୍ ଅଛି ମାନେ ତାର ମାନେ କାନ୍ଦ ଆଉ ବାହାରିବନି, କାହିଁକିନା ତାକୁ ଡର ଥାଏ କି ମୋ ମିସ୍ କାଳେ ମୋ ଭିଡ଼ିଓ ଦେଖିଦେବେ। ତେଣୁକରି ସବୁବେଳେ ସେ ସ୍ମାଇଲ୍ କରିବ କ୍ୟାମେରା ଆଗରେ। ତେଣୁ ତାକୁ ଏବେ ସ୍କୁଲ ଡ୍ରେସ୍ ପିନ୍ଧି ତାକୁ ସ୍କୁଲ ପଠେଇଦେବି, ତାପରେ ମୋର ଗୋଟେ ବଡ଼ କାମ ସରିବ। ଆଉ ସେ ବହୁତ କଷ୍ଟରେ ଉଠିକି ଘୁମଉଥିଲା ବସିକି, ତାପରେ ରେଡ଼ି କରିନେଇଥିଲି ଟିକେ ଖୁଆଇକି। ତାକୁ ସରିଲା ପରେ ମୁଁ ତାକୁ ଟିଫିନ୍ ତ ଏବେ କିଛି ଦେବାର ନାହିଁ, ଖାଲି ଯାଉଛି ଗୋଟେ ଘଣ୍ଟା ପାଇଁ ସ୍କୁଲରେ ବସିକି ଆସୁଛି। ଖାଲି ପାଣି ବୋଟଲ ଆଉ ନେଇକି ଯାଉଛି ତାର ଗୋଟେ ଦୁଇଟା ବୁକ୍। ଆଉ ସେଠି ଯାଇ ସେ ଯାହା ଯଦି ପଢ଼ୁଛି ଘଣ୍ଟାଏ ଭିତରେ ଯାହା ପଢ଼ିବା କଥା। ପୁଣି 8ଟା ବେଳେ ତା ଛୁଟି ଯାଉଛି। ଏଠି 6ଟାରେ ବାହାରୁଛି, ପୁଣି 8ଟାରେ ଆସୁଛି ଘରେ। 15 ମିନିଟ୍ ଯାହା ଯିବା ଆସିବା ରାସ୍ତା, ମାନେ ଅଧଘଣ୍ଟାଏ ରାସ୍ତା ଯିବା ଆସିବା। ତେଣୁକରି ଏମିତି ହିଁ ତାର ଏବେ ଦିନ ଚାଲିଛି। ତେଣୁକରି ଏବେ ରେଡ଼ି ହେଇଗଲା ସେ, ତା ଜେଜେକୁ ମୁଣ୍ଡିଆ ମାରି ଉପରକୁ ପଳେଇ ଆସିଛି ମାଆକୁ। ତ ବାବା ବି ରେଡ଼ି ହେଇକି ବାହାରକୁ ପଳେଇଲେଣି, ଗାଡ଼ି ବାହାର କଲେଣି। ଆମେ ମା ପୁଅ ଦୌଡ଼ିକି ଗଲୁ, କାହିଁକିନା ଡେରି ହେଇଯାଉଛି। ଜଲ୍ଦି ଗଲେ ପୁଣି ଚେତନକୁ ନେବେ ସେଠୁ ବାଟରୁ, ମାନେ ତା ଭାଇକି ସାଙ୍ଗ ହେଇ ନେଇ ଛାଡ଼ି ଦେଇ ଆସିବେ। କାରରେ ହିଁ ପଳେଇଲେ ସକାଳୁ ସକାଳୁ। ଆଉ ତାଙ୍କୁ ବି ଆସିକି ଆଜି ଯିବାର ଅଛି ଟୁର୍ରେ ବାହାରକୁ ଅଫିସ୍ କାମରେ। ତେଣୁକରି ସେ ଆସିଲେ ପୁଣି ଫ୍ରେଶ୍ ହେଇକି ଯିବେ। ତେଣୁକରି ତାକୁ ଛାଡ଼ିକି ସ୍କୁଲ ଆସିବେ ତରତର ହେଇକି ନା 7ଟାରୁ 7:30 ଭିତରେ ସେ ପଳେଇବେ। ତାଙ୍କର ଫ୍ଲାଇଟ୍ 9:30ରେ ଅଛି, ତେଣୁକରି ଘଣ୍ଟେ ଆଗରୁ ଭୁବନେଶ୍ୱର ପହଞ୍ଚିବାର ଅଛି। ସେ ଆସିଲେ ତରତର ହେବେ। ତେଣୁକରି ଏମିତି ହିଁ ସକାଳ ଟାଇମ୍ଟା ବହୁତ ତରତର ଚାଲିଥିଲା ମୋର। ରାତିଠୁ ବିରି ବତୁରେଇକି ରଖିଥିଲି, ତାକୁ ଧୋଇକି ବାଟି ନେଉଛି, କାହିଁକିନା ଆଜି ବରା କରିବି, ମାନେ ଦହିବରା କରିବି। କାହିଁକିନା କାଲି ସନ୍ଧ୍ୟାବେଳେ ଟିଫିନ୍ ଆସିଥିଲା ହଜବେଣ୍ଡଙ୍କର ଦହିବରା, ବାପାଙ୍କର ବରା। ବାପାଙ୍କ ଇଚ୍ଛା ଥିଲା ଦହିବରା ଖାଇବା ପାଇଁ, କିନ୍ତୁ ସେ କେଉଁ ଦହିରେ କରିଥିବେ ଠିକ୍ ନାହିଁ, ମାନେ ବାସି ଦହି ହେଇଥିବ, ପକେଟ୍ ଦହି। ତେଣୁକରି ରାତିରେ ହିଁ ମୁଁ କାଲି ଦହି ପକେଇଛି, ଫ୍ରେଶ୍ ଦହି। ବାପାଙ୍କୁ ତ ସବୁ ଜିନିଷ ଫ୍ରେଶ୍ ଖାଇବା କଥା, ତେଣୁକରି ରାତିରେ ହିଁ କ୍ଷୀର ମୁଁ ବସେଇଛି, ଦହି ବସେଇଛି। ତେଣୁକରି ସକାଳୁ ଦହିବରା ତାଙ୍କ ପାଇଁ କରିଦେବି। ତେଣୁକରି ତରତରି ଆଗ ବରାଟା ଛାଣିକି ପାଣିରେ ପକେଇଦେବି। ତେଣୁକରି ସେଥିପାଇଁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ବିରିକୁ ଟିକେ ବାଟି ନେବି, ତାକୁ ଭଲ ଭାବରେ ଧୋଇକି ଛାଣି ଦେଇଥିଲି, କାହିଁକିନା ପାଣିଆ ହେଇଗଲେ ବରା ଜାଣିଥିବେ ତେଲ ବହୁତ ଟାଣିବ। ଆଉ ତେଣୁ ଟିକେ କାଠୁଆ ବାଟିବି, ସେଥିପାଇଁ ମୁଁ ଜମା ବି ପାଣି ୟୁଜ୍ କରିନଥିଲି। ପୁଣି ଟିକେ ଦରକାର ପଡ଼ିଲା ମୋତେ। ପୁରା ଛାଣି ଦେଇଥିଲି ବିରିଟାକୁ ଭଲ ଭାବରେ ଧୋଇକି। ରାତିରେ ବତୁରା ବେଳେ ବି ଭଲକି ବିରିକି ଧୋଇକି ବତୁରାଏ ସବୁ ଜିନିଷକୁ, କାହିଁକିନା ଏମିତି ମଇଳା ପାଣିରେ ବତୁରେଇଲେ ସେ ମଇଳା ସୋକ୍ କରିନେବ। ତେଣୁକରି ପରିଷ୍କାର କି ରାତିରେ ହିଁ ଭଲ ଭାବରେ ଧୋଇ ଦେଇଥିଲି। ସକାଳୁ ମୋତେ ଟାଇମ୍ ବି ଆଡ଼େ ବଞ୍ଚିବ ଆଉ ଜଲ୍ଦି ବି ମୋର ହେଇଯିବ। ତେଣୁକରି ଏପଟେ ଅଳ୍ପ ଟିକେ ପାଣି ଦେଇ ତାକୁ ବାଟିଦେଲି ପୁରା କାଠୁଆ କାଠୁଆ। ତାକୁ ଏବେ ଗୋଳେଇକି ତାକୁ ଥୋଇଦେବି, କାହିଁକିନା ଟିକେ ଟାଇମ୍ ରହିଲେ ସେ ଫୁଲିବ। ତାକୁ ଟିକେ ହାତରେ ଭଲ ଭାବରେ ଫେଣେଇ ନେବି, କାହିଁକିନା ବିରି ଯେତିକି ଫୁଲିବ ସେତିକି ବରା ସଫ୍ଟ ହେବ ଆଉ ଦହିବରା ସେତିକି ସଫ୍ଟ ହେବ। ଆମ କ୍ୟାଣ୍ଟିନରେ ଦହିବରା, ମାନେ ଅଫିସ୍ କ୍ୟାଣ୍ଟିନରେ କାଲି ଆସିଥିଲା, ବହୁତ ସଫ୍ଟ, ବହୁତ ଟେଷ୍ଟି ସେ କରନ୍ତି। କେମିତି କରନ୍ତି ମୁଁ ତ ଜାଣିନି, ତାହା ଆମର ନର୍ମାଲ୍ ମା ଯେମିତି ପ୍ରୋସେସ୍ରେ କରନ୍ତି, ମୁଁ ସେଇ ପ୍ରୋସେସ୍ରେ କରିବି। ତା ଦେହରେ ମୁଁ ଚାଉଳ ଗୁଣ୍ଡ 2 ଚାମଚ ଆଡ଼୍ କରିଛି, କାହିଁକିନା ଆଉ ଟିକେ ମାନେ ପାଣିଆ ମୋତେ ଲାଗିଲା, ଆଡ଼େ କାଠୁଆ ବି ହେଇଯିବ, ଆଡ଼େ ଭଲ ବି ହେବ, ମାନେ ସକ୍ କରିନେବ ସବୁ ଯାକ ଏତିକ ପାଣି ଥିବ ତାକୁ ସବୁ ସକ୍ କରିନେବ। ସେଥିପାଇଁ ମୁଁ 2 ଚାମଚ ବଡ଼ ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରିଛି ଏଥିରେ, ଆଉ କିଛି ବି ଆଡ଼୍ କରିବିନି। ଆଉ ଲୁଣ ତ ଏବେ ପକେଇଲେ ପାଣିଆ ହେଇଯିବ, ତେଣୁକରି ଲୁଣ ମୁଁ ଲାଷ୍ଟକୁ ପକେଇବି ବରା କଲା ବେଳକୁ। ମା ବରା କଲା ବେଳକୁ ନିଶ୍ଚିନ୍ତ ଆସିବେ, କାହିଁକିନା ସବୁବେଳେ ସେ ବରା ଛାଣି ମାନେ ମା ଆସିକି ପକାନ୍ତି ସବୁବେଳେ ତେଲରେ ବରା। ଆଉ ଏପଟେ କିଛି ବାସନ ଥିଲା, ପୁଅ ଖାଇକି ଯାଇଥିଲା, ସବୁ ମାଜିକି ସଫା କରି ରଖିଦେଉଛି। ହଜବେଣ୍ଡଙ୍କ ପାଇଁ ଛତୁଆ ସେ ଖାଇବେ କହିଛନ୍ତି, ତାଙ୍କ ପାଇଁ ଟିକେ ରେଡ଼ି କରି ରଖିଦେବି, କାହିଁକିନା ସେ ହଠାତ୍ କି ଫ୍ରେଶ୍ ହେଇକି ଆସିକି ମାଗିବେ ଆଉ ତରତର ହେବେ ଯିବା ପାଇଁ। ତେଣୁକରି ତାଙ୍କ ପାଇଁ ବି ରେଡ଼ି କରିଦେବି। ସେ ପଣା ସଂକ୍ରାନ୍ତିରେ ଯେଉଁ ଛତୁଆ କରେ, ସେ ତାଙ୍କର ସେଇଟା ମାନେ ଖାଇବାକୁ ଇଚ୍ଛା, ତେଣୁ ଆମ୍ବ ପଡ଼ି, କଞ୍ଚା ଆମ୍ବ ପଡ଼ି ହୁଏ, ସେଇଟା ସେମିତିଆ ଟିକେ କରିଦେବ କହିଥିଲେ ସକାଳୁ। ଆଉ ତାଙ୍କର ତ ଫ୍ଲାଇଟ୍ରେ ଅଛି ଖାଇବା, ତେଣୁକରି କିଛି ନେବାର ନାହିଁ। ନହେଲେ ଯଦି ଇଣ୍ଡିଗୋ ଫିଣ୍ଡିଗୋରେ କଲେ ନେବା ପାଇଁ ମାନେ ବ୍ରେକଫାଷ୍ଟରେ ନେଇଯାଆନ୍ତି କିଛି, କାହିଁକିନା ଡେରି ହୁଏ ପହଞ୍ଚୁ ପହଞ୍ଚୁ ଖାଇବା ପାଇଁ, କିଛି ତିଆରି କରିଦିଏ। କିନ୍ତୁ ଏଥର ତାଙ୍କର ଫ୍ଲାଇଟ୍ରେ ଅଛି ଅଲରେଡ଼ି ମାନେ ଖାଇବା ବ୍ୟବସ୍ଥା, ତେଣୁକରି ସେ ନେବେନି କିଛି ଖାଇବା, ଖାଲି ନର୍ମାଲ୍ ସେ ଖାଇଦେଇକି ଛତୁଆ ଟିକେ ଖାଇଦେଇକି ଯିବେ କହିଥିଲେ ମୋତେ। ଏପଟେ ବାପା ପଳେଇ ଆସିଥିଲେ, ତାଙ୍କ ପାଇଁ ଟିକେ ଚାହା କରିଦେବି। ତାଙ୍କ ଚାହାରେ ନର୍ମାଲ୍ ଗୁଡ଼ ଆଉ ଅଦା ପଡ଼ିକି ହୁଏ, ସେ ନାଲି ଚାହା ହିଁ ପିଅନ୍ତି ସବୁବେଳେ। ଆଉ ତାଙ୍କର ଚୁଡ଼ା ଭଜା, ଯେଉଁଟାକି ନର୍ମାଲ୍ ଶୁଖିଲା ଚୁଡ଼ା ଭଜା, ଏଥିରେ ଖାଲି ସେଉ ଛାଣିକି ଅଳ୍ପ ଟିକେ ମିଶା ହେଇଛି, କାହିଁକି ନହେଲେ ଭଲ ଲାଗିବନି ଖାଲି ଚୁଡ଼ା। ଯେତେ କମ୍ ତେଲ ଖାଇବେ ତାଙ୍କ ପାଇଁ ଭଲ। ସେଥିପାଇଁ ସବୁବେଳେ ଆମେ ଏମିତି ଡବାରେ ନର୍ମାଲ୍ ଶୁଖିଲା ଚୁଡ଼ାକୁ ଅଳ୍ପ ଟିକେ ସେଉ ଛାଣିକି ମିଶାଇ ଦେଉ, ଯେଉଁଟାକି ଘରେ ଛାଣୁ ସେଉ ମିଶାଇ ଦେଇକି ତାକୁ ରଖିଥାଉ। ତାଙ୍କର ସପ୍ତାହେ ଗୋଟେ ୱିକ୍ ପଳାଏ। ସକାଳୁ ସବୁଦିନ ତାଙ୍କର ଏଇ ଜଳଖିଆ, କାହିଁକିନା ସେ ଭୋର 3:30 ରାତିରୁ ଉଠନ୍ତି, 3ଟା 3:30 ଭିତରେ ଉଠନ୍ତି। ତେଣୁକରି ତାଙ୍କୁ 6ଟା ବେଳକୁ ତାଙ୍କୁ ଭୋକ କରେ। ଆଉ ନର୍ମାଲ୍ ଏତେ ଭୋର ଉଠିଲେ ଓବିୟସଲି ସମସ୍ତଙ୍କୁ ଭୋକ କରିବ। ମୁଁ ତ 5ଟାରେ ବି ଉଠୁଛି ପୁଅର ସ୍କୁଲ ପାଇଁ, ମୋତେ 6ଟା ବେଳକୁ ଭୋକ କରୁଛି ଗୋଟେ ଘଣ୍ଟା ପରେ। ତେଣୁକରି ସେ 3ଟା ରାତିରୁ ଉଠୁଛନ୍ତି, ତାଙ୍କର ନିତ୍ୟକର୍ମ ସାରନ୍ତି, ପ୍ରାଣାୟାମ କରନ୍ତି, ତା ପୂଜା ଥାଏ ସେ କରନ୍ତି। ତାଙ୍କର ବାପାଙ୍କର ପୁରା ମାନେ ଟାଇମ୍ ଟେବୁଲ୍ ପୁରା ତାଙ୍କର ଫିକ୍ସ, କେଉଁ ଟାଇମ୍ରେ କ'ଣ କରିବେ। ତେଣୁକରି ସେ ଭୋର ଭିତରେ 6ଟା ବେଳକୁ ଆମେ ଉଠିଲା ବେଳକୁ ତାଙ୍କର ସବୁ କାମ ସରିଯାଇଥାଏ। ଆଉ ସେ ତ ନିଜେ ହାତରେ ବି ଚାହା କରି ହାତରେ ପିଇ ଦେଇଥାନ୍ତି। ଏବେ ମୁଁ ପୁଅର ସ୍କୁଲ ଅଛି ବୋଲି ବେଳାବେଳି ଉଠି ଆସୁଛି, ତେଣୁକରି ତାଙ୍କୁ ଚାହା କରିକି ଆଗ ଦେଇଦେଉଛି। ଏମିତି ହିଁ ସକାଳ ଟାଇମ୍ଟା ମୋର ସବୁଦିନେ ବିତେ। ଆଉ ଏପଟେ ଦେଖନ୍ତୁ, ଛତୁଆ ମୁଁ ହଜବେଣ୍ଡ ପାଇଁ ରେଡ଼ି କରିଦେଉଛି। ପଣା ସଂକ୍ରାନ୍ତିରେ ଯେମିତି ଛତୁଆ, ମାନେ ବୁଟ ଛତୁଆ, ଏଇଟା ଆମର ଦେଠେଇଙ୍କ ଘରୁ ପଠାନ୍ତି ସବୁ ବର୍ଷ, ସେଇଟା ଥାଏ ସବୁବେଳେ, ମାନେ କରିକି ଆହୁରି ବଳିଥାଏ, ତେଣୁ ସେଇଟା ଥିଲା। କଞ୍ଚା ଆମ୍ବକୁ ମୁଁ କାଟି ନେଇଛି ଚୁନ ଚୁନ କରିକି, ଟିକେ ନଡ଼ିଆ, କଦଳୀ ତ ନଥିଲା, ଖାଲି ନଡ଼ିଆ ୟୁଜ୍ କରିବି, ଗୁଡ଼ ଆଉ କଞ୍ଚା ଆମ୍ବ ଆଉ ଦହି, ବାସ୍ ଏତିକି ହିଁ। ଦହି ଗୋଟେ ଚାମଚ ଆଡ଼୍ କରିଦେବି, ତାଙ୍କୁ ରେଡ଼ି କରି ଥୋଇଦେବି। ସେ ଆସିଲା ମାତ୍ରକେ ସାଙ୍ଗେ ସାଙ୍ଗେ ମୁଁ ମୋର ପାଣି ଗୋଳେଇକି ତାଙ୍କୁ ଦେଇଦେବି, କାହିଁକିନା ସେ ହଠାତ୍ କରି ଆସି ପହଞ୍ଚିବେ, ତରତର ହେଉଥିବେ, ମୁଁ ଆଡ଼େ ଏପଟେ ରେଡ଼ି କଲାବେଳକୁ ଟାଇମ୍ ଲାଗିବ। ତାଙ୍କୁ ନର୍ମାଲ୍ ଗୁଡ଼ ଦେଇଦେଲେ ବି ସେ ଖାଇଦେଇ ପଳେଇଥାନ୍ତେ, କିନ୍ତୁ ତାଙ୍କର ଏସବୁ ମାନେ ଭଲ ଲାଗେ ଆମ୍ବ ଟିକେ ପକେଇଲେ। ତେଣୁ ଟିକେ ସଜେଇକି ଦେବା ପାଇଁ, ଏବେ 3-4 ଦିନ ପାଇଁ ଟୁର୍ରେ ଯାଉଛନ୍ତି, ତେଣୁକରି ଟିକେ ସକାଳୁ ସକାଳୁ ହେଭି ଖାଇଦେଇ ଯିବେ ବୋଲି ସବୁ ଜିନିଷ ଟିକେ ଟିକେ ଆଡ଼୍ କରିନେଇଥିଲି ମୋର ଛତୁଆରେ। ଆଉ ତାକୁ ବି ରେଡ଼ି କରି ଥୋଇ ଦେଇଥିବି। ବାପା ଯେତେବେଳେ ହଜବେଣ୍ଡ ଆସିବେ, ତାଙ୍କୁ ସାଙ୍ଗେ ସାଙ୍ଗେ ପାଣିରେ ଗୋଳେଇ ତାଙ୍କୁ ଦେଇଦେବି ଛତୁଆ, ସେ ତାଙ୍କର ଖାଇଦେବେ। ଲୁଣ ଟିକେ ବି ଛତୁଆରେ ଆଡ଼୍ କରିଛି। ମା ତାଙ୍କର ଗାଧେଇକି ପଳେଇ ଆସିଥିଲେ ତଳକୁ, ପୂଜା କରିନଥିଲେ, କହିଲେ ଯେ ମୁଁ ବରାଟା ପକେଇ ଦେଇଯିବି, କାହିଁକିନା ସେ ଆସିକି ବି ନିଶ୍ଚିନ୍ତ ବରା ପକେଇବାକୁ ଆସିବେ। ମୋତେ ମୁଁ ଏତେ ସେ ସବୁବେଳେ ମୋତେ ଆସିକି ଏଇଟା ବରାଟା ପକେଇ ଦିଅନ୍ତି, ମୋତେ ଆସେନି ଏତେ, ମାନେ ମୁଁ ନଥିଲେ ତ କରିଦେବି, ସେମିତି କିଛି ନାହିଁ, କରିଛି ବହୁତ ଥର, କିନ୍ତୁ ମା ଥିଲେ ସିଏ ହିଁ କରନ୍ତି। ତେଣୁକରି ସିଏ ଆସିଯାଇଥିଲେ ଆଉ ଭଲ କି ଗୋଳେଇଛୁ ନାହିଁ ବିରି ପଚାରିଲେ, ମୁଁ କହିଲି ଭଲ କି ଗୋଳେଇଛି, ହେଲେ ବି ସେ ତାଙ୍କର ଟିକେ ଗୋଳେଇବେ। ସେ ଭଲ ଭାବେ ଫେଣେଇକି ତାକୁ ବରା ଏବେ ପକେଇଦେବେ, ମୁଁ ମୋର ଏବେ ଛାଣିବି। ତା ମା ତାଙ୍କର ପୂଜା କରିବାକୁ ଯିବେ, ମୁଁ ଏପଟେ ତାଙ୍କୁ ଦହିବରା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବି। ଯାହା ଟିକେ ଟିକେ ମାନେ କାମ, ଯେମିତି ଦହି ଗୋଳେଇବି, ଏପଟେ ଛୁଙ୍କ ମାରିବି, ଏଇସବୁ କାମ। ଏ ମା ତାଙ୍କର ଆସିକି ବରା ପକେଇ ଦେଇଥିଲେ, ମୁଁ ଛାଣିଦେବି ଏବେ। ଆଉ ତାକୁ ପାଣିରେ, ମାନେ ନର୍ମାଲ୍ ପାଣିରେ ହିଁ ପକେଇ, ମା କହିଲେ ନର୍ମାଲ୍ ପାଣି ପକେଇ ଧୋଇକି ଆଉ ଥରେ ନର୍ମାଲ୍ ପାଣିରେ ପକେଇବୁ। ସେଇ ପ୍ରୋସେସ୍ରେ ମା ଯେମିତି କହନ୍ତି, ମୁଁ ସେଇ ପ୍ରୋସେସ୍ରେ ହିଁ କରେ। ମା ଏଇଠି ପକେଇଛନ୍ତି ବରା, ବହୁତ ସୁନ୍ଦର ପକାନ୍ତି ସେ, ସାଇଜ୍ ସବୁ କାମ ତାଙ୍କର ସାଇଜ୍, ତେଣୁକରି ସେ କରିଦିଅନ୍ତି। ତେଲ ବେଶୀ ଆଡ଼୍ କରିନି, ଯେମିତି 4ଟାରୁ 5ଟା ବରା ପଡ଼ିବ ସେ ଅନୁସାରେ ମୁଁ ଆଡ଼୍ କରିଥିଲି, କାହିଁକିନା ଛଣା ତେଲ ବେଶୀ ଟାଇମ୍ ରହିଲେ ବି ଭଲ ନା। ଅଳ୍ପ କ୍ୱାଣ୍ଟିଟିରେ ହିଁ କରୁଛୁ, ବାପା ହିଁ ଖାଇବେ, ଆମେ ଗୋଟେ ଗୋଟେ ଯଦି ହେବ ଖାଇବୁ। ଆଉ ହଜବେଣ୍ଡ ତ ପଳେଇବେ, ତେଣୁ ସେ ଖାଇବାର ନାହାନ୍ତି, ବାପାଙ୍କ ପାଇଁ ହିଁ ଖାଇବାର ଅଛି। ଆଉ ପୁଅ ବି ଘର ଦହିବରା ଜମା ବି ଖାଏନି, କହିବ ସେ ମାନେ ଦୋକାନ ଦହିବରା ଯେଉଁ ଆସେ ଗୋଟେ ରବିବାର ନା ସଣ୍ଡେ ଦିନ, ତାଙ୍କ ଦହିବରା ସେ ଭଲ ପାଏ। ସେ ତାକୁ ତା ପାଇଁ ମୁଁ ରଖିଥିଲି ଗୋଟେ, ସେ କିନ୍ତୁ ଜମା ଖାଇବନି ମୁଁ ଜାଣିଛି। ଏପଟେ ହଜବେଣ୍ଡ ଆସିଲେ, ତାଙ୍କୁ ଗୋଳେଇକି ତାଙ୍କର ଦେଇ ଦେଇଥିଲି ତାଙ୍କ ଛତୁଆ, ସେ ଖାଇକି ତାଙ୍କର ତରତର ହେଇ ଟୁର୍ରେ ପଳେଇଲେ। ସେ 3-4 ଦିନ ପାଇଁ ଏବେ ଯିବେ ବାହାର କାମରେ। ତାପରେ ମୁଁ ପଳେଇ ଆସିଥିଲି, ତାଙ୍କୁ ବାହାର ଛାଡ଼ିକି ପଳେଇ ଆସିଥିଲି ମୋର କିଚେନ୍କୁ। ମା ଏପଟେ ବରାକୁ ପାଣିରେ ପକେଇ ଦେଇକି ଯାଇଛନ୍ତି। ସେ ଥରେ ପାଣିରେ ପକେଇ ଦେଇଥିଲେ, ତାକୁ ପୁଣି ନିଗାଡ଼ିକି ଆଉ ଥରେ ଥଣ୍ଡା ପାଣି ପୂରେଇକି ପକେଇଛନ୍ତି। ଏପଟେ ଫାର୍ମରୁ ଆମର ବହୁତ ସାରା ଆସିଥିଲା ପାଇନାପଲ୍, ସପୁରୀ, ଯେଉଁଟାକି ନୂଆ ଏବେ ଆସୁଛି, ଫଳିଛି, ଯେଉଁଟାକି ଆସିଥିଲା ବହୁତ ସାରା। ଆଉ ସେଆକୁ ଯିବ ଆଶ୍ରମ, ଫାଷ୍ଟ ମାନେ ଆସିଲା ମାନେ ଆମ ଆଶ୍ରମ ଯାଏ। ଆଉ ବନ୍ଧୁ ଭାଇ ସେଥିପାଇଁ ରେଡ଼ି କରୁଥିଲେ ଆଶ୍ରମ ନେବା ପାଇଁ। କିଛି ଆମ୍ବ, କଞ୍ଚା ଆମ୍ବ ଆସିଥିଲା, କାହିଁକିନା ଆମର ଆଚାର କରାଯିବ କାଲିଠୁ। ଆମ୍ବ ଆସି ଥୁଆ ହେଇଛି, ଆମେ ଆଜି ହିଁ କରିବୁ, ମାନେ କାଟା ହେବ, ମା ହିଁ କାଟନ୍ତି କରନ୍ତି। ଆଉ ସେଇ ଆମ୍ବରୁ କିଛି ଆଉ ସପୁରୀରୁ କିଛି ବାଛିକି ଭଲ ଭଲ, ମାନେ ଆଶ୍ରମରେ ଆମର ଅଛନ୍ତି ଗୁରୁ, ମାନେ ସ୍ୱାମୀଜୀ ଯିଏ, ତାଙ୍କ ପାଇଁ ହିଁ କିଛି ପଠା ହେଲା।
ଆଉ ଏପଟେ ମା କହିଲେ, ମୋତେ ପୂଜା କରିବି, ଗୋଟେ ରେଡ଼ି ଗୋଟେ କାଟିକି ଦେଇଦେ ଉପରକୁ, ଯେଉଁଟାକି ମୁଁ ଭୋଗ ଲଗେଇଦେବି। ଫାଷ୍ଟ ଥର ଆସିଛି, ଠାକୁରଙ୍କୁ ଦେଇକି ଆମେ ଖାଇବା ସମସ୍ତେ। ତେଣୁକରି ମୁଁ ଗୋଟେ ଆସିକି କାଟି ଦେଉଥିଲି। ତାର କାଟିବା ଷ୍ଟାଇଲଟା ମୋତେ ପୁରା ପଣସ କଠା ଟାଇପ୍ର ଲାଗେ। ଯେମିତି ପଣସ କଠାର ମଝିରେ ହ୍ୱାଇଟ୍ କଲର୍ ଥାଏ, ତାକୁ ବାହାର କରିକି ଛୋଟ ଛୋଟ ପିସ୍ କରି ଯେମିତି ମୁଁ କାଟେ, ସେମିତି ମୋତେ ଲାଗେ। ଆଉ ମା ତ ପ୍ରାୟ ଆଗରୁ କାଟନ୍ତି, ମୁଁ ଏବେ ଟିକେ ଟିକେ କାଟିଲିଣି। ମୋତେ ବହୁତ ମାନେ ସେ କଣ୍ଟା ଫୁଟି ହେଇଯାଏ, ତେଣୁ ଭଲ ଲାଗେନି କାଟିବାକୁ। କିନ୍ତୁ ବହୁତ ଟେଷ୍ଟି ଆମର ପାଇନାପଲ୍, ନିଜ ବାଡ଼ିର ଫାର୍ମର, ଆଉ ବହୁତ ମିଠା। ଟିକେ ବି କୁଣ୍ଡେଇ କହନ୍ତି ପାଟି କୁଣ୍ଡେଇ ହୁଏ ବୋଲି ଗୋଟେ ଗୋଟେ ପାଇନାପଲ୍, କିନ୍ତୁ ଏଇଟା ଜମା ବି ନୁହଁ, ବହୁତ ବହୁତ ଟେଷ୍ଟ ଆର। ତେଣୁକରି ମୁଁ କାଟିକି ମାଆଙ୍କୁ ନେଇ ଉପରେ ଦେଇ ଦେଇ ଆସିଥିଲି। ଏପଟେ ଭୃସଙ୍ଗ ପତ୍ର ଦୁଇଟା ତୋଳିକି ଆଣିଲି, ଯେଉଁଟାକି ଅଳ୍ପ ଦୁଇଟା ହିଁ ଗଛରେ ଥିଲା ଆମ ଗାର୍ଡ଼େନରେ ହିଁ। ତାକୁ ଛୁଙ୍କ ମାରି ଦେଉଛି। ଖାଲି କିଛି ନୁହଁ, ଅଳ୍ପ ଟିକେ ସ୍ଲାଇଟ୍ ତେଲ ଆଉ ସୋରିଷ ଗୋଟେ ଚାମଚ ପକେଇଛି, ଆଉ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ତିନିଟା ଗୋଟା ହିଁ ପକେଇଛି, ସୁନ୍ଦର ଦେଖାଯିବ ବୋଲି। ମାନେ ତାକୁ ଭାଙ୍ଗିନି, କାହିଁକିନା ମୁଁ ଜିରା ଲଙ୍କା ଗୁଣ୍ଡ ୟୁଜ୍ କରିବି ଏମିତି ହିଁ। ତେଣୁ ଏପଟେ ଦହିରେ ମୁଁ ଲୁଣ ଆଉ ଚିନି ଆଡ଼୍ କରିଛି, କାହିଁକିନା ଖଟା ମିଠା ଭଲ ପାଆନ୍ତି ବାପା, ଖାଲି ଖଟା ଭଲ ପାଆନ୍ତିନି। ଯଦି ଖଟା ଭଲ ପାଉଥିବେ, ଆପଣମାନେ ଖାଲି ଖଟା କରିବେ। ଆଉ ଏପଟେ ମୁଁ ପାଣିରେ ଯେଉଁ ପଡ଼ିଥିଲା, ଗୋଟେ ଘଣ୍ଟା ଉପରେ ପଡ଼ିଲାଣି, ତେଣୁକରି ପୁରା ନରମ ହେଇଯାଇଥିଲା ବଢ଼ିଆ ଭାବରେ। ଆପଣ ଟିକେ ସୋଡ଼ା ମୁଁ ୟୁଜ୍ କରିଛି ଫେଣ୍ଟିଲା ବେଳେ, ମା ହିଁ ପକେଇ ଦେଇଛନ୍ତି ସୋଡ଼ା ଟିକେ ନାକୁରୁ। ଆଉ ଯେତିକି ଆପଣ ଭଲସେ ଫେଣ୍ଟିବେ ବିରି, ସେଇ ଅନୁସାରେ ମାନେ ବହୁତ ସଫ୍ଟ ବରା ଆପଣଙ୍କର ରେଡ଼ି ହେବ। ସେମିତି ହିଁ ମୋର ବରା ସବୁ ଚିପୁଡ଼ିକି ମୁଁ ଦହିରେ ପକେଇ ଦେଇଥିଲି। ସେଠି ମୁଁ ବରାରେ ବି ଅଳ୍ପ ଲୁଣ ପଡ଼ିଛି, ତେଣୁକରି ଦହି ଅନୁସାରେ ମୁଁ ଲୁଣ ପକେଇଥିଲି। ଆଉ ମୋର ଛୁଙ୍କ ଯେଉଁ କରିଥିଲି, ତାକୁ ଆଡ଼୍ କରିଦେଲି। ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଛି। ବାପା ଏତେ ଭଲ ପାଆନ୍ତିନି, ଅଳ୍ପ ଖାଲି ଟିକେ ରାଗ ହେବ ବୋଲି। ଆଉ ରେଡ଼ି କରି ଥୋଇଦେଲି। ଏପଟେ ମୋ ପୁତ୍ରମଣି ପଳେଇ ଆସିଲେଣି। ଲଭିତ ତାର 8ଟା ବାଜିଗଲା, ତେଣୁକରି ତା ଭିତରେ ଏତେ କାମ ସରିଲା ଭିତରେ ସେ ବି ପଳେଇ ଆସିଲା। ସେ ଆସିକି ଏବେ ଲକ୍ଷ୍ମୀ ଆଣ୍ଟିର ତାର ଜମା ବି ପଡ଼େନି, ମାନେ ଦୁଇ ଜଣ ଚେଙ୍ଗ ବେଙ୍ଗ ଦୁଇ ଜଣଙ୍କ ରାଶି, କାହିଁକିନା ସିଏ ଯାହା କହିବ ତାର ଓଲଟା ଇଏ କରିବ। ତେଣୁକରି ସେ ଲକ୍ଷ୍ମୀ ଆଣ୍ଟି ତା ସହିତ ଲାଗିଥିଲା, ସେ ରାଗୁଥିଲା ତାକୁ, କିନ୍ତୁ ମୁଁ କ୍ୟାମେରା ଦେଖୁଛି, ମାମା ଅନ୍ କରିଛି ମାନେ ମୁଁ ରାଗିବିନି। ଖାଲି ସ୍ମାଇଲ୍, ଜାଣିଶୁଣି ସ୍ମାଇଲ୍ କରୁଥିଲା, କିନ୍ତୁ ଲକ୍ଷ୍ମୀ ଆଣ୍ଟିକୁ ପାଟି କରୁଥିଲା କି ମୋତେ ତମେ କିଛି କୁହନି। ତାଙ୍କ ଦୁଇ ଜଣଙ୍କ ଜମା ବି ପଡ଼େନି। ସେ ଯାହା କହିବ ତା ଓଲଟା ଲକ୍ଷ୍ମୀ ଆଣ୍ଟି କହିବ, ଲକ୍ଷ୍ମୀ ଆଣ୍ଟି ଯାହା କହିବ ତାଙ୍କ ତା ସେ ଓଲଟା ସେ ଲଭିତ କହିବ। ସେଦିନ ମୋତେ ଦେଖି ଜାଣିଶୁଣି ହସୁଛି। ତେଣୁ ତାକୁ ଏବେ ପ୍ୟାଣ୍ଟ ସାର୍ଟ ଖୋଲି ତାକୁ ଟିକେ ଏବେ ଧୋଇ ଧାଇ ଦେବି ଗୋଡ଼ ହାତ, ସେ ତାର ବସିବ। ତାର ଖାଇକି ଟିକେ ଯାଇଥିଲା, ତେଣୁକରି ତାକୁ ଗାଧେଇକି ଆଉ ଟିକେ ପରେ ଖୁଆଇବି। ମା ଏପଟେ ପୂଜା କରି ଆସିଗଲେଣି, ତେଣୁକରି ଆମେ ଏବେ ଚାହା ପିଇବୁ। ଆମର ସବୁଦିନେ ମା ପୂଜା କଲାବେଳକୁ ମୁଁ ଆସିକି ଚାହା ବସେଇ ଦିଏ। ମୁଁ ଟିକେ ଭୋଗ ପାଇଯାଇଥିଲି, ମା ଆଣିକି ଥୋଇ ଦେଇଥିଲେ ଭୋଗ, ତେଣୁକରି ଖାଇଥିଲି। ମା ବି ଖାଇଥିଲେ, ବାପା ବି ଗୋଟେ ପିସ୍ ଖାଇଥିଲେ। ବହୁତ ମିଠା ଆମ ସପୁରୀ, ତେଣୁକରି ଖାଇଥିଲି। ତାପରେ ଏପଟେ ଚାହା ବସେଇ ଦେଇଛି। ଆମେ ଆଣ୍ଟିଙ୍କର, ମୋର, ମାର ସାଙ୍ଗ ହେଇ ବସି ଚାହା ପିଇଦେବୁ। ଲଭିତ ତାର ଖେଳୁଥିବ, ତା ଭିତରେ ଆମେ ଚାହା ପିଇଦେବୁ। ବାପା ଆସି ତାଙ୍କର ଖାଇ ନେବେ, ତେଣୁ ଜଳଖିଆ ଆମର ଆଜି ଟେନସନ୍ ନାହିଁ। ଏତିକି ହିଁ। ମୁଁ ଚାହା ଛାଣି ନେଇଥିଲି। ଆମ ରୁଟି ଡେଲି ଯେମିତିକି ଖାଉ, ବାସି ରୁଟି ସବୁଦିନ ରାତିରେ ମୁଁ କରିକି ରଖିଦେଇଥାଏ ଗୋଟେ ଗୋଟେ, ସକାଳୁ ଖାଇବା ପାଇଁ ସୁବିଧା ଲାଗେ। ଆଉ ଏବେ ମୁଢ଼ି ନଥିଲା ଆଜି ବୋଲି ଚୁଡ଼ା ନେଇଥିଲି। ମା ଚୁଡ଼ା ଖାଆନ୍ତି, କଞ୍ଚା ଚୁଡ଼ା। ଆଉ ଏପଟେ ଆମେ ଚାହା ପିଇ ନେଇଥିଲୁ ବସିକି ସାଙ୍ଗ ହେଇ କଥାବାର୍ତ୍ତା ଟିକେ ହେଇକି। ତାପରେ ବାପାଙ୍କ ଆସିଥିଲେ, ତାଙ୍କ ପାଇଁ ଦହିବରା ବାଢ଼ି ଦେଉଥିଲି। ମା ହିଁ ତାଙ୍କ ପାଇଁ ଦହିବରା ବାଢ଼ି ଦେଉଥିଲେ। ତାଙ୍କ ମନ ମାନେ ଖୁସି ହେଲା ଭଳିଆ ଅଧିକା କ୍ୱାଣ୍ଟିଟି ତାଙ୍କୁ ଦେଇ ଦେଇଥିଲୁ। ସିଏ ଏମିତି ନର୍ମାଲ୍ ଦିନରେ ସବୁବେଳେ ଆମେ ଦହି ତାଙ୍କୁ ଜମା ବି ଦେଉନି, ଦହି ଖାଇବା ତାଙ୍କ ପାଇଁ ମାନେ ମନା। ଫ୍ରେଶ୍ ଦହି ଟିକେ ବସିଲେ ସେ ଖାଇପାରିବେ। ତେଣୁକରି ଆଜି ଭଲକି ଦହି ପକେଇକି କରାହେଇଛି, ତେଣୁ ସେ ତାଙ୍କର ଖୁସିରେ ଖାଇ ଦେଇଥିଲେ। ତାଙ୍କୁ ବହୁତ ଭଲ ଲାଗିଥିଲା, କହିଲେ ବହୁତ ଟେଷ୍ଟ ଲାଗୁଛି। ଆଉ ଲବିତକୁ ଯାଚିଲି ଗୋଟେ ଦହିବରା, ଜମା ବି ଥରେ ନେଲା, ନା ଏଇ ଦହିବରା ଭଲ ଲାଗୁନି, ଦୋକାନ ବାଲା ଦହିବରା ମୋତେ ଭଲ ଲାଗେ। ମୁଁ କହିଲି ଏଇଟା ଏତେ ଟେଷ୍ଟି ହେଇଛି, ଖା। ଜମା ଖାଇଲାନି। ତା ପାଇଁ ପୁଣି ସିଝେଇଲି ମ୍ୟାଗି, ଯେଉଁଟାକି ସେ କହିଲା କି ମ୍ୟାଗି ସିଝେଇ ଦିଅ, ମୁଁ ଖାଇଦେବି। ତେଣୁକରି ତା ପାଇଁ ଅଳ୍ପ ଟିକେ ମସଲା ଗୁଣ୍ଡ ପକେଇ ଅଳ୍ପ ଟିକେ ମ୍ୟାଗି କରିନେଇଥିଲି, ସିଏ ତାର ଖାଇ ନେଇଥିଲା। ତାପରେ ଏପଟେ ଦେଖନ୍ତୁ କେତେ ସାରା ଫାର୍ମରୁ ସପୁରୀ ଆମ୍ବ ଆସିଥିଲା। ଏମିତି ମଲ୍ଲି ଫୁଲ ବହୁତ ସାରା ବାପା ମଗାନ୍ତି ସବୁବେଳେ, ଫୁଲ ବହୁତ ସାରା ଫୁଟୁଛି, ମଗାନ୍ତି। ମାଆକୁ କହିଛନ୍ତି ମାଳ କରିବା ପାଇଁ, ତେଣୁକରି ସେ ଏଇଠି ମଲ୍ଲି ମାଳ କରିଦେଉଛନ୍ତି। ଠାକୁରଙ୍କ ପାଖକୁ ନେଇକି ବାପା ଦେବେ। ସେ କେତେବେଳେ ଦେବେ ଠିକ୍ ନାହିଁ, ସେ ତ ଅଫିସ୍ ପଳେଇଲେଣି, କିନ୍ତୁ ସେ ଆସିକି କେତେବେଳେ ଫ୍ରିଜରେ ଥୁଆ ହେଇଥିବ, ମା ରଖିଦେଇଥିବେ। ସେ ଆସିଲେ କହିଲେ ମୁଁ ରାଧାକୃଷ୍ଣ ମନ୍ଦିରକୁ ନେବି, ତେଣୁକରି ମୋ ତିନିଟା ହାର କରିଦିଅ। ମା ତିନିଟା ହାର, ବଡ଼ ବଡ଼ ହାର ବସିକି କରୁଛନ୍ତି। ଆଉ ଯେତିକ ଖୁଚୁରା ଫୁଲ ଥିବ ତାକୁ ବି ମନ୍ଦିରକୁ ଦେଇଦେବେ। ବାପାଙ୍କର ସବୁବେଳେ ଏମିତିଆ କାମ, ବହୁତ ସାରା ଫୁଲ ମଗେଇକି କହନ୍ତି କରିଦିଅ, ମନ୍ଦିର ନେଇ ଦେଇଦେଇ ଆସନ୍ତି। ତେଣୁକରି ଏସବୁ ଖୁଚୁରା ଫୁଲ ଏତେ ସାରା ଅଛି, ସବୁ ଯାକ ବି ମନ୍ଦିର ଯିବ ଏସବୁ। ମା ବସି ରେଡ଼ି କରିଛନ୍ତି। ତାପରେ ଏପଟେ ମୁଁ ସବୁ କାମ ସାରି ଦେଇଛି। ଆମେ ବି ଖାଇ ନେଇଥିଲୁ, ମାଆଙ୍କର ମୋର ସେ ଦହିବରା ଥିଲା, ଏମିତି ମିଶେଇକି କିଛି କିଛି ଖାଇ ନେଇଥିଲୁ। ତାପରେ ଆମ୍ବ ଆସିଥିଲା, ମୁଁ କହୁଥିଲି କେତେ ସାରା ଆମ୍ବ ପୁରା କାଲିଠୁ ଆସି ଥୁଆ ହେଇଛି, ଆଜି ସକାଳେ ବି ଅଧା ଆସିଛି। ତେଣୁ ଆଚାର କରିବ ବୋଲି ମାଆଙ୍କର ଅଣ୍ଟା ବହୁତ ଧରିଛି, ତେଣୁକରି ସେ ବସି ପାରୁନାହାନ୍ତି। ହେଲେ ବି ସେ ତାଙ୍କୁ ହିଁ କରିବାକୁ ପଡ଼ିବ, କାହିଁକିନା ମୋତେ ଏସବୁ ଆସେନି।
ଆଉ ମୁଁ କେବେ କରେନି। ତେଣୁ ମା ଗୋଟେ ଟାଇମ୍ ବର୍ଷରେ ହୁଏ ଆମର ଆଚାର, ଆମ୍ବ ଆଚାର, ଯେଉଁଟାକି ଆମର ଏଠି ଆମ ଘରେ କ'ଣ ମା କହନ୍ତି କେନ୍ତରା ଆଚାର ବୋଲି, ଯେଉଁଟାକି ବହୁତ ଟେଷ୍ଟି ମା କରନ୍ତି। ତେଣୁକରି ଏବେ ମୁଁ ଛଡ଼େଇ ଦେଉଥିଲି ଅଳ୍ପ କିଛି, ମୁଁ ତ ରୋଷେଇ କରିବି, ତେଣୁକରି ମୁଁ ଅଳ୍ପ ଛଡ଼େଇ ଦେଇ ପଳେଇଥିଲି। ମା ଏକା ବସିକି 2ରୁ 3 ଘଣ୍ଟା କାଳ ଯାଇ କାଟିଛନ୍ତି ସବୁ ଜାଗା ଆମ୍ବ। ତେଣୁ ଭଲ ଭାବରେ ଧୋଇକି ତାକୁ ସବୁ ଯାକ ଏମିତି ଛେଲେଇ ଛେଲେଇ କାଟନ୍ତି। ଏ ଗୋଟେ ବହୁତ ଟେଷ୍ଟି ଆଚାର ହୁଏ, ମା କରନ୍ତି। ଆମର ତ ଘରେ ଖାଉ, ଯାହାକୁ ଲିନୁ ଭଲ ପାଆନ୍ତି, ମୋ ନଣନ୍ଦ ଯିଏ, ତାଙ୍କ ପାଖକୁ ସବୁବେଳେ ପଠାଉ, ମାନେ ସେଇ ଆଚାର ବହୁତ ଭଲ ପାଆନ୍ତି, ତେଣୁକରି ତାଙ୍କୁ ଦିଆଯାଏ, ଖାଆନ୍ତି। ଆମ ଏତେ ହଜବେଣ୍ଡ ମୁଁ ଆମେ ସବୁ ଏତେ ଭଲ ପାଉନି। ଲଭିତ ବି ବହୁତ ଭଲ ପାଏ, କିନ୍ତୁ ତାକୁ ଦଉନି ଜମା। ଆର ବର୍ଷ ବହୁତ ଖାଇଲା, ତାପରେ ବନ୍ଦ କରିଦେଲୁ। ଏମିତି ହିଁ ଚାଲିଛି। ଆଚାର ପ୍ରିପାରେସନ୍ ଆଜି ହେବ। ଆଉ ଏପଟରେ ମୁଁ ଆସିକି ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। ମା ସେପଟେ କାଟୁଥିଲେ, ମୁଁ ଏପଟେ ଭାତ ବସେଇ ଦେଇଥିଲି, କାହିଁକିନା ବାପା ଆସିଯିବେ ଖାଇବା ପାଇଁ ଲଞ୍ଚ ଟାଇମ୍ରେ। ମୁଁ କରିଦେବି ତରତର ହେଇ। ବଟ୍ ଆଜି ଶାଗ ଆସିଥିଲା କାଲି ଆମ ବିଲରୁ ହିଁ, ଫାର୍ମରୁ ହିଁ, ତେଣୁ ତାକୁ ବାଛି ନେବି। ଏପଟେ ଭର୍ତ୍ତା ପାଇଁ ମୁଁ ଡାଲିରେ ଆଜି ମୁଗ ଡାଲି କରିବି। ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ନଥିଲେ ଆମର କୋଳଥ ଡାଲି ନହେଲେ ମୁଗ ଡାଲି ହୁଏ, କାହିଁକିନା ବାପା ମା ମୁଁ ତିନି ଜଣ ଭଲ ପାଉ ଏଇ ଡାଲିକି। ଖଟା ମିଠା ଦେଇ କରିବି, ଯେଉଁଟାକି ଆମ୍ବୁଲ ପକେଇକି କରିବି ଆଉ ରସୁଣ ଛୁଙ୍କ ମାରିବି। ଏଇଟା ବହୁତ ଟେଷ୍ଟ ଲାଗେ ଭାତରେ ଆମମାନଙ୍କୁ ସମସ୍ତଙ୍କୁ। ଆ ସହିତ ଖାଲି ଆଳୁ ଭର୍ତ୍ତା ହିଁ ଭଲ ଲାଗେ, କିନ୍ତୁ ବାପା ଖାଇବେ, ଟିକେ ଟିକେ ସବୁଥିରୁ ଭଜା, ଶାଗ, ଭର୍ତ୍ତା ଏମିତି କରିନେବି ଆଜି। ସିମ୍ପଲ୍ ସିମ୍ପଲ୍ ଲଞ୍ଚ ପୁରା। ତେଣୁକରି ମୋ ଡାଲି ଭଲ ଭାବରେ ଧୋଇ ଦେଇଥିଲି, ଆଉ ସେଥିରେ ଆଳୁ ଆଉ ବାଇଗଣ ଟିକେ ଭର୍ତ୍ତା କରିନେବି। ତେଣୁକରି ତାକୁ କାଟିକି ଭଲ ଭାବରେ ଧୋଇକି ଡାଲିରେ ହିଁ ପକେଇଦେଲି, କାହିଁକିନା ମୋତେ ଇଜି ହେବ କରିବା ପାଇଁ। ସାଙ୍ଗେ ସାଙ୍ଗେ ଡାଲି ଛୁଙ୍କ ମାରିବି, ଏପଟେ ଭର୍ତ୍ତା ବି ହେଇଯିବ ମୋର। ଆଉ ଗୋଟେ ଟମାଟୋ ୟୁଜ୍ କରିଛି, କାହିଁକିନା ବାପା ଆମ୍ବୁଲ ଖାଇବେନି, ତାଙ୍କୁ ଆମ୍ବୁଲ ଦିଆ ହୁଏନି। ତାଙ୍କର ଟମାଟୋ ଛୁଙ୍କ ମାରିକି ଆମର ଆମ୍ବୁଲ ପକେଇ ମାଆଙ୍କର ମୋର ଖାଇବୁ। ତାପରେ ମସଲା ରେଡ଼ି କରିଥିଲି। ଆମର ଶିଳ ଧୁଆ ହେଇକି ବହୁତ ବର୍ଷ ପରେ ବାହାରିଛି। ମୁଁ ତ ବାହାଘର ପରେ ଜମା ବି ବାହାରି ନଥିଲା, ବାହାରିଛି ଆଜି। ମା ଆଣ୍ଟି ତାକୁ ଭଲ ଭାବେ ଧୋଇ ଥୋଇ ଦେଇଥିଲେ। ମା କହିଲେ ଶିଳରେ ମସଲା ବାଟିବି, ସୋରିଷ ମସଲା। କୁନ୍ଦୁରି ଅଛି, ଆସିଛି ବିଲରୁ ଆମର, ତାକୁ ଭାଜିବି। ତେଣୁକରି ମା କହିଲେ ଭଲ ଲାଗିବ, ମୁଁ ବାଟିଦେବି। ମୁଁ କହିଲି ଆପଣଙ୍କ ବ୍ୟସ୍ତ ଲାଗୁଛି, ଏପଟେ କାମ ଏତେ ଅଛି, ମୁଁ ଗ୍ରାଇଣ୍ଡରରେ ବାଟି ଦେଉଛି। ନା ନାଇଁ, ଶିଳରେ ଟେଷ୍ଟ ଲାଗିବ। ତେଣୁକରି ମା ବାଟି ଦେଇଥିଲେ। ଆମେ କରିଦେଇ କୁନ୍ଦୁରି କାଟି ଦେଇଛନ୍ତି ବି, ମୁଁ ଭାଜିଦେବି କୁନ୍ଦୁରି ଭଜା। ଆଉ ଏପଟେ ମୋର ଭାତ ବି ହେଇଗଲାଣି, ଡାଲି ବି ସିଝିଗଲାଣି, ଭର୍ତ୍ତା ଭାବରେ କରିଦେବି। ଆଉ ଲାଷ୍ଟକୁ ମୋର ଗରମ ଗରମ ଶାଗ ଭାଜିବି, ଯେଉଁଟାକି ଲାଷ୍ଟକୁ ମୋର ଶାଗ ସବୁବେଳେ ରଖେ ଭାଜିବା ପାଇଁ। ତାକୁ ବି ବାଛିବାର ଅଛି ମୋତେ। ତା ଭିତରେ ଆଜି ଏମିତି ଲାଗୁଥିଲା ମୋତେ, ମାନେ କାମ ସରୁନି, ମାନେ ସେପଟେ ଏପଟ ସେପଟ ଟିକେ କାମ ପଡ଼ିଯାଇଥିଲା ସକାଳେ ସେ। ତେଣୁକରି ଗୋଟେ ଗୋଟେ ଦିନ ଥାଏ, ମାନେ ଲାଗିକି ରଞ୍ଜାଳିଆ ବହୁତ, ମାନେ ବହୁତ କମ୍ କାମ ଥିବ କିନ୍ତୁ ଲାଗୁଥିବ କି ସରୁନି ସେ କାମ ଗୁଡ଼ାକ। ଏପଟ ସେପଟ ଡକାଡକିରେ ଆଜି ମୋର ମାନେ ଡେରି ଅଲରେଡ଼ି ହେଇଯାଉଛି। ତାପରେ ଏପଟେ ମୋର କୁନ୍ଦୁରିକି ଯେଉଁ କାଟିକି ରଖିଥିଲି, ତାକୁ ମସଲା ଦେଇ ମୋର ଏବେ ଲୁଣ ହଳଦୀ ଗୋଳେଇ ତାକୁ ଘୋଡ଼େଇ ଦେବି। ତାକୁ ସିଝିବାକୁ ଟିକେ କୁନ୍ଦୁରି ଟାଇମ୍ ନିଏ, ତେଣୁକରି ତାକୁ ସିମ୍ରେ ଟିକେ ଘୋଡ଼େଇ ଘୋଡ଼େଇକି, ଫାଷ୍ଟ ତ ପୁରା ଆଞ୍ଚ ଦେଇଦେଇଛି, ଟିକେ ପାଣି ମରିଗଲା ପରେ ତାକୁ ସିମ୍ରେ କରିବି, କାହିଁକିନା ସୋରିଷ ମସଲାଟା ଟିକେ ପୋଡ଼ ପୋଡ଼ କରି ଭାଜିଲେ ହିଁ ଟେଷ୍ଟ ଲାଗେ, ଭଲ ଲାଗେ। ଏଇଟା ପ୍ରକୃତରେ ପଖାଳ ଆଇଟମ୍, କିନ୍ତୁ ଗରମରେ ଆଜି ହେଇଯାଇଛି, ବାପା ଖାଇବେ। ଆଉ ଏପଟେ ମୋର କରେଇ ବସେଇ ନେଇଛି, ସୋରିଷ ତେଲ ଆଡ଼୍ କରିକିରି ଭର୍ତ୍ତା କରିନେବି। ସୋରିଷ ତେଲରେ ହିଁ ଭର୍ତ୍ତାଟା ବହୁତ ଟେଷ୍ଟ ଲାଗେ। ଆଉ ଏଥିରେ ପିଆଜ ପକେଇବି ଆଉ ରସୁଣ ଛେଚିକି ରଖିଛି, ଟିକେ ରସୁଣ ଆଡ଼୍ କରିନେବି। ବାସ୍, ମୋର ଭର୍ତ୍ତା ବି ରେଡ଼ି ହେଇଯିବ, ଭାତ ବି ଏପଟେ ହେଇଗଲାଣି। ଆଉ ଏଥିରେ କଞ୍ଚା ଲଙ୍କା କିଛି ୟୁଜ୍ କରିନେଲି, କାହିଁକିନା ବାଇଗଣ ଆଳୁ ଭର୍ତ୍ତା ପୁଅ ଖାଏନି, ଖାଲି ଆଳୁ ଭର୍ତ୍ତା ଖାଏ, ବାଇଗଣ ପକେଇଲା ମାନେ ଜମା ବି ଖାଇବନି। ତା ପାଇଁ ଖାଲି ଆଳୁ ରଖିଦେଇଛି, ତାକୁ ଚକଟି ତାକୁ ଦେଇଦେବି, ସେ ତାର ଖାଇ ନେବ। ତାର ତ ଆଳୁ ବିନା ତଣ୍ଟିରେ କିଛି ଗଳିବନି, ମାନେ ଖାଲି ଆଳୁ ହିଁ ଖାଉଛି ସେ, ନହେଲେ ପରିବା ପତ୍ର କିଛି ବି ଖାଉନି, ହଇରାଣ କରୁଛି। ରାତିରେ ରୁଟିରେ କିଛି ଖାଇ ନେବ, କିନ୍ତୁ ଭାତରେ ତାର ଆଳୁ ଭର୍ତ୍ତା ନହେଲେ ଆଳୁ ଚକଟା, ଆଳୁ ଭଜା ଏଇଟା ନିହାତି ଦରକାର। ତେଣୁକରି ତା ପାଇଁ ଯାହାହେଲେ ମୁଁ ଟିକେ ରଖିଥାଏ। ଏପଟେ ଏଥିରେ ବାଇଗଣ ପଡ଼ିଛି ମାନେ ସେ ଖାଇବନି, ତେଣୁକରି ଲଙ୍କା ପକେଇ ନେଇକି ଭଲ ଭାବରେ ମୁଁ ଭର୍ତ୍ତା ରେଡ଼ି କରିଦେଇଥିଲି। ଏପଟେ ଦେଖନ୍ତୁ କେତେ ବଢ଼ିଆ କୁନ୍ଦୁରି ଭଜା ମୋର ଦେଖାହେଉଛି, ମସଲା ଦିଆ ଭଜା। ଆଉ ଏଥିରେ ମୁଁ ଲାଷ୍ଟକୁ ମୁଁ ବାହାର କରିନେବି। ମୋର ଭଲ ଭାବରେ ହେଇଯାଇଛି ମୋ ଭର୍ତ୍ତା। ଏଥିରେ ମୁଁ ଲାଷ୍ଟ ୟୁଜ୍ କରିନି ମୋ ଧନିଆ ପତ୍ର କିଛି, ପରେ ମନେ ପଡ଼ିଲା, ତେଣୁକରି ପରେ ହିଁ ସେଇଥିରେ ବାଢ଼ିଲା ବେଳେ ହିଁ ପକେଇ ଦେଇଥିଲି ମୋ ଧନିଆ ପତ୍ର। ଆଜି ତିନି ଜଣ ଅଛୁ, ହଜବେଣ୍ଡ ନାହାନ୍ତି, ମାନେ ଆମର ସବୁ ଏଇସବୁ ଆଇଟମ୍ ହୁଏ ଖାଇବାରେ। ଏବେ ହଜବେଣ୍ଡ ଥିଲେ ଏସବୁ କୁନ୍ଦୁରି ବି ଖାଆନ୍ତିନି କି ସେ ଡାଲି ବି ଖାଇବେନି, ସେ ଭର୍ତ୍ତା ବି ଖାଆନ୍ତିନି, ସେ ତିନିଟାକ ଆଇଟମ୍ କିଛି ଖାଆନ୍ତିନି। ସିଏ ନାହାନ୍ତି ବୋଲି ଏଇସବୁ ଆଇଟମ୍ ଆମର ହୁଏ। ତାପରେ ଲାଷ୍ଟକୁ ମୁଁ ଡାଲି ବଘାରିଦେବି। ଆପଣ ଡାଲି ଆପଣ ସେୟାର କରୁଛି। ମୁଗ ଡାଲି ପ୍ରାୟ ଲୋକ ଭଲ ପାଆନ୍ତିନି ଖାଇବାକୁ, ମୋ ହଜବେଣ୍ଡ ତ ନିଜେ ଭଲ ପାଆନ୍ତିନି ଜମା ବି ଖାଇବାକୁ, କିନ୍ତୁ ଏମିତି କଲେ ବହୁତ ଟେଷ୍ଟ ଲାଗେ, ଯେଉଁଟାକି ବହୁତ ସାରା ଫୁଟଣ ପକେଇଛି। ଆଉ ଏଥିରେ ପକେଇଛି ବହୁତ ସାରା ଛେଚା ରସୁଣ, ଯେଉଁଟାକି ବହୁତ ଟେଷ୍ଟ କରାଏ। ଅଳ୍ପ ଟିକେ ପିଆଜ ପକେଇଥିଲି, ପିଆଜ ଟିକେ ଥିଲା ବୋଲି, ନହେଲେ ଖାଲି ରସୁଣରେ କଲେ ଭଲ ଲାଗେ। ଏଥିରେ ଭୃସଙ୍ଗ ପତ୍ର ଛୁଙ୍କ ମାରିଲେ ବହୁତ ଟେଷ୍ଟ ଲାଗେ, କିନ୍ତୁ ଭୃସଙ୍ଗ ପତ୍ର ନଥିଲା। ମୁଁ ସବୁ ଯାକ ସକାଳୁ ତୋଳିକି ଆଣି ଆସିଥିଲି, ପଛ ବାଡ଼ିରେ ଥିବ କି କ'ଣ, ମୁଁ ଆଉ ଯାଇପାରିନି। ଖରାରେ ଏତେ ଗରମ ହେଉଛି, ବାହାରକୁ ବାହାରିବାକୁ ଇଚ୍ଛା ହେଉନି। ଆଉ ତାପରେ ଟମାଟୋ ବାପା ଖାଇବେ, ତେଣୁକରି ଟମାଟୋ ଛୁଙ୍କ ମାରି ଦେଇଥିଲି। ଆଉ ସେଥିରେ ମୋର ଲାଷ୍ଟ ଗୋଟେ ଚାମଚ ଚିନି ଆଡ଼୍ କରିଦେବି। ବାପାଙ୍କର ଟମାଟୋରେ ହେଉଛି, ତେଣୁକରି କମ୍ ଟିକେ ଚିନି ଆଡ଼୍ କରିବି। ଲାଷ୍ଟକୁ ଆମର ଆମ୍ବୁଲ ପକେଇବି, ତେଣୁକରି ଆଉ ଗୋଟେ ଚାମଚ ପରେ ମୁଁ ମୋର ଚିନି ପକେଇବି, କାହିଁକିନା ଖଟା ମିଠା କରିବି। ଆମର ଭଲ ପାଆନ୍ତି ଖଟା ମିଠା ଖାଇବା ପାଇଁ ଘରେ। କୋଳଥ ଡାଲି ବି ମୁଁ ଡିଟୋ ଏଇ ସେମ୍ ପ୍ରୋସେସ୍ରେ କରେ, ତେଣୁକରି ଏଠି ଗୋଟେ ଚାମଚ ଚିନି ମୁଁ ପକେଇଥିଲି। ଫୁଟିଗଲା ପରେ ପୁଅର କାଢ଼ି ନେବି, ତାପରେ ବାପାଙ୍କର ବି କାଢ଼ିବାର ଅଛି, କାହିଁକିନା ଲଙ୍କା ବି ପକେଇନି, ଲଙ୍କା ବି ଏଥିରେ ଛୁଙ୍କ ମାରିବି। ଏପଟେ କୁନ୍ଦୁରିକୁ ମୁଁ ସିମ୍ ସିମ୍ରେ ତାକୁ ମସଲାକୁ ଭାଜୁଛି, କାହିଁକିନା ଏମିତି ହିଁ ମାନେ ସିମ୍ ସିମ୍ରେ ଭାଜିଲେ ହିଁ ମସଲାଟା ଭଲସେ ଭାଜିଗଲେ ହିଁ ଟେଷ୍ଟ ଲାଗିବ। ଆଉ ଲବିତ ପାଇଁ ମୁଁ ଡାଲି କାଢ଼ି ନେଇଥିଲି। ଲବିତ ବି ଏଇ ଡାଲି ଭଲ ପାଏ, ତାକୁ ବି କୋଳଥ ଡାଲି, ମୁଗ ଡାଲି ଭାତରେ ଗୋଳେଇ ଦେଲେ ଖଟା ମିଠା ଭଲ ଲାଗେ ତାକୁ ଖାଇବା ପାଇଁ, ତେଣୁ ତା ପାଇଁ କାଢ଼ି ନେଇଥିଲି। ତାପରେ କଞ୍ଚା ଲଙ୍କା, ନାଲି ଲଙ୍କା ମୁଁ ପକେଇଛି, କାହିଁକିନା କାଳେ ଚୋବେଇ ହେଇଯିବ କଞ୍ଚା ଲଙ୍କା, ଏଇଟା ବାଛି ହେଇଯିବ, ତେଣୁ ତାକୁ ଛେଚିକି ସେଇ ଚିମୁଟାରେ ହିଁ ଛେଚିକି ପକେଇଦେଲି। ଟିକେ ରାଗ ରାଗ ଲାଗିଲେ ହିଁ ଭଲ ଲାଗିବ। ଖଟା ମିଠା ରାଗ ସବୁ ମାନେ ଠିକ୍ ପରିମାଣରେ ହେଲେ ଡାଲିଟା ଟେଷ୍ଟ ଲାଗେ। ଆଉ ଟିକେ ଧନିଆ ପତ୍ର କାଟିକି ପକେଇ ଦେଇଥିଲି। ଆଉ ବାପାଙ୍କ ପାଇଁ, ତାଙ୍କ ପାଇଁ ଟିଫିନରେ କାଢ଼ି ନେବି। ଆଉ ଲାଷ୍ଟକୁ ଆମର ଏଥିରେ ପକେଇବି ଗୋଟେ ଆମ୍ବୁଲ, ଯେଉଁଟାକି ତାକୁ ଟିକେ ଟାଇମ୍ ଫୁଟେଇ ନେବି। ଆଉ ଟିକେ ବି ଚିନି ତାପରେ ଆଉ ଟିକେ ପକେଇ ଦେଇଥିଲି, କାହିଁକିନା ଖଟା ମିଠା ପୁରା ବାଲାନ୍ସ କରିନେଇଥିଲି ତାକୁ। ତାପରେ ମୋର ଡାଲି ରେଡ଼ି ହେଇଗଲା। ମୁଁ ଏବେ ଫୁଟିଗଲେ ଆକୁ ଓହ୍ଲେଇ ଦେବି। ଆଜିର ସିମ୍ପଲ୍ ଲଞ୍ଚ। ସେପଟେ ମା ତାଙ୍କର ଆମ୍ବ କାଟୁଛନ୍ତି, ମୁଁ ଏପଟେ ଲଞ୍ଚ ତିଆରି କଲା ବେଳକୁ ବି ତାଙ୍କର ସରିନଥିଲା, କାହିଁକିନା ଆଚାର ହେବ ବର୍ଷକ ପାଇଁ, ତେଣୁକରି ଚାଲିଛି। ଘରେ ଏତେ ଆମର କେହି ଖାଆନ୍ତିନି ଆଚାର, ମୁଁ ତ କେବେ ଖାଏନି, ମା ବି ଏତେ ଖାଆନ୍ତିନି, କିନ୍ତୁ ହୁଏ ସବୁ ବର୍ଷ ଆମର ଆମ୍ବ ଆଚାର। ବାଡ଼ିରେ ଆମ୍ବ ହେଉଛି, ତେଣୁକରି ଫାର୍ମରୁ ଆସେ ଆମ୍ବ ସବୁ ବର୍ଷ, ମା ବସିକି କରନ୍ତି। ତେଣୁକରି ଚାଲିଛି ଆଜି। ଏପଟେ ମୋ ଭଜା ବି ରେଡ଼ି ହେଇଗଲା। ମୁଁ ଶାଗ ଲାଷ୍ଟକୁ ରଖିଥିଲି କରିବା ପାଇଁ, ତେଣୁକରି ଶାଗ ଏଇଟା କଳମ ଶାଗ ଥିଲା, ଯେଉଁଟାକି ଆମ ବିଲରୁ ହିଁ ଆସିଥିଲା। ତାକୁ ବାଛିକି ଭଲ ଭାବରେ ଧୋଇ ଦେଉଛି। ଆପଣ ଦେଖାଉଛି, ମା ବସିକି କାଟୁଛନ୍ତି, କେତେ ସାରା କାଟି ସାରିଲେଣି, ମାନେ ଏଇଟା ଫୁଲ୍ ହେଇଗଲାଣି। ଆଉ ଗୋଟେ ଡିସ୍ ମୋତେ କହୁଥିଲେ ଦେବା ପାଇଁ, ମୁଁ କହିଲି ସେତିକି ଥାଉ, ଛାଡ଼ି ଦିଅନ୍ତୁ, ଆମ୍ବ ରଖିଦିଅନ୍ତୁ। ନା ନାଇଁ, ହେଉଛି ତ, କାହିଁକିନା ଏଇ ଆଚାର ବହୁତ ନରମ ହେଇଯାଏ, ବହୁତ କମ୍ କ୍ୱାଣ୍ଟିଟି ହେଇଯାଏ, କାହିଁକିନା ଏଇଟା କଷି ଆମ୍ବ, ଏବେ ଆମ୍ବ ଏତେ ପାକଳ ହେଇନି। ଆମ ଆମ୍ବ ତ ମା କହୁଥିଲେ ଟାକୁଆ ବି ହେଇନି, କୋଇଲି ହେଇଛି। ତେଣୁକରି ଏଇ ଆମ୍ବ ସେ ସବୁ ନରମ ହେଇଯିବ, ଖରାରେ ଶୁଖେଇଲା ମାତ୍ରକେ ସେ ନରମ ହେଇଯିବ ଆଉ କ୍ୱାଣ୍ଟିଟି ପୁରା କମ୍ ହେଇଯିବ। ତେଣୁ କାହାକୁ କାହାକୁ ଟିକେ ଦେବା ଆମେ, ସେଥିପାଇଁ କରୁଛି ତ ଏକା ସାଙ୍ଗରେ ଭଲ ଭାବରେ ଟିକେ ଅଧିକା କରି ନେବା କହିଲେ ମା, କାହିଁକିନା ଆମ ନାନୀମାନେ, ନଣନ୍ଦମାନେ ଗୋଟେ ମା ଆସନ୍ତି, ତାଙ୍କୁ ବି ମା ଦିଅନ୍ତି। ଆଉ ଏମିତି ଦିଆ ହୁଏ ଜଣ କାହାକୁ କାହାକୁ, ମୋ ବୋଉ ପାଖକୁ ବି ମା ପଠାନ୍ତି ଥରେ ଥରେ ଏମିତି। ତେଣୁକରି ଟିକେ ଅଧିକା କ୍ୱାଣ୍ଟିଟି କରିଦେଇଥିବା। ବାପା ଆସିକି ଖାଇବା ମାଗି ଦେଇଥିଲେ, ଜଲ୍ଦି ଟିକେ ପଳେଇ ଆସିଥିଲେ, 1 1:30 ପରେ ପଳେଇ ଆସିଲେ। ତାଙ୍କର 2ଟା ପରେ ଆସନ୍ତି। ମୁଁ ଶାଗ ଟିକେ ଡେରି ଡେରିରେ କରୁଥିଲି। ଦେଖିଲା ବାପା ଆସିଲେ, ବାପା କହିଲେ ଖାଇବା ବାଢ଼, ତାଙ୍କ ପାଇଁ ବାଢ଼, ପୁଣି ଗାଈ ପାଇଁ ବାଢ଼ କହିଲେ। ମୁଁ ଗାଈ ପାଇଁ, ହମା ପାଇଁ ଆଗ ବାଢ଼ି ଦେଇଛି, କାହିଁକିନା ବାପା କହନ୍ତି ଆଗ ବାଢ଼ିବାକୁ, ତାଙ୍କ ପାଇଁ ଗାଈ ପାଇଁ ଟିକେ ଆଗ ବାଢ଼ିକି ରଖିଦେ, ତାପରେ ବାଢ଼ିବୁ। ତେଣୁକରି ବାଢ଼ି ଦେଇଥିଲି। ଇଆଡ଼େ ତରତର ହେଇ ବାପାଙ୍କୁ ସିଆଡ଼େ ବାଢ଼ିକି ଦେଇ ଦେଇଛି, ଏପଟେ ଶାଗଟା ପକେଇଦେଲି। ମା ଆସିଗଲେ, ମୁଁ ବାଛି ଦେଇଥିଲି, ମା କହିଲେ ମୁଁ କାଟି ଦେଉଛି, ତୁ ସିଆଡ଼େ ଶାଗ ପକା। ତେଣୁକରି ସେପଟେ ମା ମୋତେ କାଟିକି ଶାଗ ଦେଇଦେଲେ, ମୁଁ ତରତର ହେଇ କରିକି ବାପାଙ୍କୁ ଆଗ, ବାପା ସେପଟେ ଖାଇବା ଅଧା ହେଇଗଲାଣି, ତାଙ୍କ ଟିକେ ଟିଫିନରେ କୋଳରେ ତାଙ୍କୁ ନେଇ ତାଙ୍କୁ ଦେଇ ଦେଇଥିଲି ଆଗ। ଆଉ ଗରମ ଗରମ ଶାଗ ଭଜା ଭାତ ଶାନ୍ତିରେ ଖାଇଥିବେ। ତେଣୁକରି ଆମେ ବନ୍ଦ କରିଦେଲି ଫ୍ଲେମ୍କୁ, କାହିଁକିନା ନଡ଼ିଆ ପଡ଼ିକି ବେଶୀ ଟାଇମ୍ ଭାଜିଲେ ଭଲ ଲାଗେନି, ନଡ଼ିଆ ଶୁଖିଲା ଲାଗିବ। ତେଣୁକରି ନଡ଼ିଆ ପକେଇଲା ମାତ୍ରକେ ସାଙ୍ଗେ ସାଙ୍ଗେ ମୁଁ ଫ୍ଲେମ୍ ଅଫ୍ କରିଦିଏ। ତାପରେ ମୋର ସବୁ ଭଜା ଭର୍ତ୍ତା ରେଡ଼ି ହେଇଗଲା। ମା ଏପଟେ ଆଚାର ଶୁଖିବାକୁ ନେବେ, ତେଣୁକରି କହିଲେ ଲୁଣ ହଳଦୀ ଦେ, ମୁଁ ଗୋଳେଇକି ଏକାଥରେ ଶୁଖେଇ ନେବି। ଗୋଟେ ଦିନ ଶୁଖା ହେବ, ତାପରେ ମା ତା ଦେହରେ ମସଲା ଆଡ଼୍ କରିବେ। ତେଣୁକରି ହଳଦୀ ବହୁତ ସାରା, ବହୁତ ସାରା ଲୁଣ। ଦେଖନ୍ତୁ, 2ଟା ଡିସ୍ରେ ଡିସ୍ ହେଇଗଲା। ତେଣୁକରି ତାକୁ ଯାକ ନେଇ ଗୋଳେଇକି ଖରାରେ ଶୁଖେଇ ଦେଇ ଆସିଲେ, ଗୋଟେ ଦିନ ସେ ଏବେ ଖରା ଖାଇବ। ଏମିତି ହିଁ ମୋ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଏମିତି ହିଁ ମୋ ଦିନଟି ଗଲା। ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ।